21/2/2023ରେ ନିତ୍ୟାନନ୍ଦ କଲେଜ ଅଫ୍ ଫାର୍ମାସୀ ଆନୁକୂଲ୍ୟରେ ଏହାର ପ୍ରଥମ ବାର୍ଷିକ ଉତ୍ସବ ପେଷ୍ଟିଲ୍ସ 2024 ଅନୁଷ୍ଠିତ ହୋଇଯାଇଅଛି। ଏହି ପରିପ୍ରେକ୍ଷୀରେ ଅନୁଷ୍ଠାନରେ ସଭାପତି ଡକ୍ଟର ମନ୍ମଥ କୁମାର ବିଶ୍ୱାଳ, ସେକ୍ରେଟାରୀ ସୁବ୍ରତ ବିଶ୍ୱାଳ, ଅଧ୍ୟକ୍ଷ ଡକ୍ଟର ଆଦିତ୍ୟ କୁମାର ଜେନା, ନିର୍ଦ୍ଦେଶକ ଡକ୍ଟର ବିଜୟ କୁମାର ସାହୁ, ସହସଭାପତି ଅଭିଷେକ ବିଶ୍ୱାଳ, କୋ ଭାଇସ୍ ଚେୟାରପର୍ସନ ରାଜଶ୍ରୀ ସ୍ୱାଇଁଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ ସହ ସଭାକାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ଉକ୍ତ ସଭାରେ ଡ୍ରଗ୍ କଣ୍ଟ୍ରୋଲର ଶ୍ରୀ ଅଶୋକ କୁମାର ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଓଡ଼ିଶା ଷ୍ଟେଟ୍ ବୋର୍ଡ ଫାର୍ମାସିର ex PSO and member secretary Shri Rajkishore Das chief speaker ଭାବେ ଯୋଗଦେଇ ସମାଜରେ ଫାର୍ମାସିଷ୍ଟମାନଙ୍କ ଅବଦାନ କେତେ ଅତୁଳନୀୟ ତାହା ନିଜ ବକ୍ତବ୍ୟ ମାଧ୍ୟମରେ ଆଲୋକପାତ କରିଥିଲେ। ଅନୁଷ୍ଠାନର ସହ ଅଧ୍ୟାପିକା ରୀନାରାଣୀ ନାୟକ ଓ ପଲ୍ଲବୀ ବେହେରା ସଭାକାର୍ଯ୍ୟ ପରିଚାଳନା କରିଥିବା ବେଳେ ସର୍ବଶେଷରେ ଅଧ୍ୟାପକ ଡକ୍ଟର ତାପସ କୁମାର ମହାପାତ୍ର ଅତିଥିମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଅନୁଷ୍ଠାନର ଛାତ୍ରଛାତ୍ରୀଙ୍କ ଦ୍ୱାରା ବିଭିନ୍ନ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ଅନୁଷ୍ଠାନର ଟ୍ରେନିଂ ଆଣ୍ଡ ପ୍ଲେସମେଣ୍ଟ ଅଫିସର ବହ୍ନିମାନ ରଥ, ଅନୁଷ୍ଠାନର ଛାତ୍ର ସରୋଜ ପାଢ଼ୀଙ୍କ ସଙ୍ଗୀତ ପରିବେଷଣ ସମସ୍ତଙ୍କୁ ବିମୋହିତ କରିଥିଲା। ଅନୁଷ୍ଠାନର ଶେଷ ବର୍ଷର ଛାତ୍ରଛାତ୍ରୀଙ୍କ ଦ୍ୱାରା ପରିବେଷିତ ଏକ ନାଟକ ମଣିଷ ପଣିଆ ମହତ ଧର୍ମ ସମସ୍ତଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିଲା। ସମସ୍ତ ରଙ୍ଗାରଙ୍ଗ କାର୍ଯ୍ୟକ୍ରମକୁ ସହ ଅଧ୍ୟାପିକା ଇତିଶ୍ରୀ ମହାନ୍ତି ଖୁବ୍ ସୁନ୍ଦର ଭାବରେ ସଞ୍ଚାଳନ କରିଥିଲେ। କାର୍ଯ୍ୟକ୍ରମର ସଫଳତାକୁ ନେଇ ଅନୁଷ୍ଠାନର ସଭାପତି ଡକ୍ଟର ମନ୍ମଥ କୁମାର ବିଶ୍ୱାଳ ଏବଂ ସହସଭାପତି ଶ୍ରୀଯୁକ୍ତ ଅଭିଷେକ ବିଶ୍ୱାଳ ସମସ୍ତ ଛାତ୍ରଛାତ୍ରୀ ଏବଂ କର୍ମଚାରୀ ବୃନ୍ଦଙ୍କୁ ପ୍ରଶଂସା କରିଥିଲେ।
ଷ୍ଟୁଡେଣ୍ଟ ମୁଁ। ଆମ କଲେଜରେ ଆଜି ବହୁତ ଭଲ ଗ୍ରାଣ୍ଡ ୱେର ସେଲିବ୍ରେଟ୍ ହେଉଛି ଆମ ଫଙ୍କସନ୍ଟା। ଆଉ ଏଇଟା ଆମ ଫାର୍ଷ୍ଟ ଫଙ୍କସନ୍ ଏନ୍ସିପିର, ତ ବହୁତ ଭଲ ଲାଗୁଛି, ବହୁତ ଖୁସି ଲାଗୁଛି ଆମ ଫଙ୍କସନ୍ ପାଇଁ।
ମାନେ 4 ବର୍ଷ ହେଲାଣି, ଫାଷ୍ଟ ଫଙ୍କସନ୍ ମାନେ କ'ଣ?
ଫାର୍ଷ୍ଟ ଫଙ୍କସନ୍ ଏଇଥର ତ ଆରେଞ୍ଜ ହେଇଛି ନା। ଆମେ ତ 2 ବର୍ଷ ହେଲା ରହିଲୁ, 4 ବର୍ଷର ଆମେ ନଥିଲୁ। ତ ଆମେ ଏଇଥର ଫାର୍ଷ୍ଟ ଦେଖୁଛୁ, 2024 ଫାର୍ଷ୍ଟ ଫଙ୍କସନ୍ଟା ହେଉଛି।
ତମର ଫିଲିଙ୍ଗସ୍ କ'ଣ ହେଉଛି ଆନୁଆଲ୍ ଫଙ୍କସନ୍?
ଫିଲିଙ୍ଗସ୍ ଆମର ବହୁତ, ଆମେ ବହୁତ ଆରେଞ୍ଜ କରିଛୁ, ବହୁତ ଖୁସି ବି ଅଛୁ। ଆଉ ଆମର ବି ସରି ବି ଯିବ ଏବେ, ଆମ ଏକ୍ଜାମ୍ ବି ସରିଲାଣି, ତାପରେ ଆମ ସରି ବି ଯିବ, ଆମେ ଚାଲିଯିବ, କିନ୍ତୁ ବହୁତ ଏନ୍ଜୟ କରୁଛୁ ଆମ ଫଙ୍କସନ୍ ପାଇଁ।
ମୋ ନାଁ ହେଲା ମିସେସ୍ ରାଜଶ୍ରୀ ସ୍ୱାଇଁ। ମୁଁ ଏଫ୍ଏମ୍ଇସିଟିର କୋ ଭାଇସ୍ ଚେୟାରପର୍ସନ୍।
ହେଲା, ମ୍ୟାଡ଼ାମ୍, ଆଜି ଯେଉଁ ଆନୁଆଲ୍ ଫଙ୍କସନ୍ ହେଉଛି ଏଇ ନିତ୍ୟାନନ୍ଦ ନର୍ସିଂ କଲେଜରେ, ଆପଣ ଏ ବାବଦରେ କ'ଣ କହିବେ?
ମୁଁ ବହୁତ ଖୁସି ଅଛି। ଫର୍ଷ୍ଟ ଟାଇମ୍ ପାଇଁ ଆନୁଆଲ୍ ଫଙ୍କସନ୍ଟା ଆରେଞ୍ଜମେଣ୍ଟ କରାହେଇଛି। ଯେହେତୁ ଆମ କଲେଜ 4 ବର୍ଷର ହେଇଗଲାଣି, କିନ୍ତୁ କରୋନା ପାଇଁ ଏଇଟା ହେଇପାରିନଥିଲା। କିନ୍ତୁ ଏଇଟା ଫର୍ଷ୍ଟ ଟାଇମ୍ ପାଇଁ ଆନୁଆଲ୍ ଫଙ୍କସନ୍ଟା ଆୟୋଜିତ କରାହେଇଛି ଆଉ ବହୁତ ଭଲ ଲାଗୁଛି। ପିଲା ବହୁତ ଏନ୍ଜୟ କରୁଛନ୍ତି। ଷ୍ଟାଫ୍ ମାନେ ବହୁତ ବହୁତ ଭଲସେ ଆରେଞ୍ଜମେଣ୍ଟ କରିଛନ୍ତି ଆମର। ବହୁତ ଭଲ ଲାଗୁଛି।
ପିଲାମାନେ ଆମର ଆଜି ଯେଉଁ ଫଙ୍କସନ୍ ହେଉଛି, ଏ ବାବଦରେ ପିଲାମାନେ କ'ଣ ପ୍ରାଇଜ୍ ପାଇବେ, ଆୱାର୍ଡ଼ ଦେବାର ବ୍ୟବସ୍ଥା ଅଛି?
ନିଶ୍ଚିତ। ସେମାନଙ୍କର ସ୍ପୋର୍ଟସ୍, ଆନୁଆଲ୍ ସ୍ପୋର୍ଟସ୍ ଅଲରେଡ଼ି ହେଇସାରିଛି। ସେଇଟାରେ ବି ଆଜି ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ହେବ। ଆଉ ଆଜି ବି ଯେଉଁମାନେ ପରଫର୍ମାନ୍ସ କରିବେ, ସେମାନଙ୍କୁ ବି ଦିଆଯିବ।
ଏବେ ପ୍ରତିବର୍ଷ ଏମିତି ଆନୁଆଲ୍ ଫଙ୍କସନ୍ ରେଗୁଲାରଲି ଚାଲିବ?
ହଁ, ହଁ, କରୋନା ପାଇଁ ବାସ୍ ଆମର ଟିକେ ଅସୁବିଧା ହେଉଥିଲା, କିନ୍ତୁ ଏ ବର୍ଷଠୁ ଆମର ପ୍ରତିବର୍ଷ ଆନୁଆଲ୍ ଫଙ୍କସନ୍ଟା ଆୟୋଜିତ କରାଯିବ।
ପରେ ଆମର ଯେଉଁ ଗେଷ୍ଟ, ଚିଫ୍ ଗେଷ୍ଟ ଏବଂ ଚିଫ୍ ସ୍ପିକର ଆସୁଛନ୍ତି, ସେ ମିଟିଂରେ ଆମକୁ କିଛି ଉଦ୍ବୋଧନ ଦେବେ।
ପିଲାମାନଙ୍କୁ ଯେଉଁମାନେ ବେଷ୍ଟ ଆଚିଭର କି କିମ୍ବା
ହଁ। ଯେଉଁ ଆନୁଆଲ୍ ସ୍ପୋର୍ଟସ୍ ହେଇଥିଲା ଏଇ ଉତ୍ସବରେ, ବିଭିନ୍ନ ବିଭାଗରେ ଆନୁଆଲ୍ ସ୍ପୋର୍ଟସ୍ ହେଇଥିଲା, ସେ ଆନୁଆଲ୍ ସ୍ପୋର୍ଟରେ ପିଲାମାନଙ୍କୁ ଏବଂ ଏକାଡେମିକରେ ଯେଉଁମାନେ ସବୁ ଟପ୍ କରିଛନ୍ତି, ସେମାନଙ୍କୁ ମଧ୍ୟ ଏଥିରେ ବିଭିନ୍ନ ପ୍ରାଇଜ୍ ବଣ୍ଟନ କରାଯିବ।